ଆପଣଙ୍କ ପିଲା ଯଦି କଲେଜ କିମ୍ବା ୟୁନିଭର୍ସିଟି ଯାଉଛନ୍ତି, ତାହେଲେ ବି ଆପଣ ଜାଣି ରଖନ୍ତୁ। ଭିଡ଼ିଓକୁ ସ୍କିପ୍ କରିବା ପୂର୍ବରୁ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଭଲ ଭାବେ ଶୁଣି ରଖନ୍ତୁ। ୟୁଜିସିର ନୂଆ ନିୟମ, ଯାହା କଲେଜ କ୍ୟାମ୍ପସକୁ ଏବେ ଗରମ କରିଛି। ଉତ୍ତର ଭାରତରେ ବିଜେପିକୁ ଜୋରଦାର ବିରୋଧ କରାଯାଉଛି। ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଏମ୍ କେ ଷ୍ଟାଲିନ, ଅଖିଳେଶ ଯାଦବଙ୍କ ଭଳି ବିରୋଧୀ ଦଳର ନେତା ବି ଚୁପ୍ ଅଛନ୍ତି। ସମାଜ ଦୁଇ ଭାଗରେ ବିଭକ୍ତ ହୋଇସାରିଛି। ୟୁଜିସିର ନୂଆ ନିୟମକୁ ନେଇ ଅଡୁଆରେ ଉଭୟ ଶାସକ ବିଜେପି ଏବଂ ବିରୋଧୀ ଦଳ। କେହି ବି ମୁହଁ ଖୋଲୁନାହାନ୍ତି। ପାର୍ଲାମେଣ୍ଟର ଯେଉଁ କମିଟି ଏହି ନିୟମ ପାଇଁ ପ୍ରସ୍ତାବ ଆଣିଥିଲା, ସେଥିରେ କଂଗ୍ରେସର ନେତା ଦିଗ୍ବିଜୟ ସିଂ ମୁଖ୍ୟ ଥିଲେ ଏବଂ ସବୁ ଦଳରୁ ସାଂସଦମାନେ ସାମିଲ ଥିଲେ। ବିଜେପିରୁ 17, ଏନ୍ସିପିରୁ ଜଣେ, ଏନ୍ସିପି ଶରଦ ପାୱାରଙ୍କ ଗୋଷ୍ଠୀରୁ ଜଣେ ସାଂସଦ, କଂଗ୍ରେସର ଚାରିଜଣ ସାଂସଦ, ଟିଏମସିର 2 ଜଣ, ସମାଜବାଦୀ ପାର୍ଟିର ତିନି ଜଣ, ଡିଏମକେରୁ ଜଣେ, ସିପିଆଇରୁ ଜଣେ ସାଂସଦ। ସର୍ବଦଳୀୟ କମିଟି ଯାହା ଗଠନ କରାଯାଇଥିଲା, ଏଥିରେ ଏଇମାନେ ସାମିଲ ଥିଲେ। ଏମାନେ ଯେଉଁ ପ୍ରସ୍ତାବ ଆଣିଥିଲେ, ତାକୁ ପରବର୍ତ୍ତୀ ସମୟରେ ଗ୍ରହଣ କରାଯାଇଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷା ବିଭାଗ ନୂଆ ନିୟମକୁ ସାମ୍ନାକୁ ଆଣିଛି। ୟୁଜିସିର ନୂଆ ନିୟମକୁ ନେଇ ବିବାଦ ବଢୁଛି। ଚର୍ଚ୍ଚା ହେଉଛି ଯେ ନୂଆ ନିୟମ ଯୋଗୁଁ କ୍ୟାମ୍ପସରେ ଭେଦଭାବ ଦୂର ହେବ ନା ବିବାଦ ବଢିବ? ଜାନୁଆରୀ 2026ରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦେଶର କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଜାତିଗତ ଭେଦଭାବ ରୋକିବା ପାଇଁ ଏକ ନୂଆ ନିୟମାବଳୀ ଆଣିଛି। ଏହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଏବଂ ବିବାଦ ଦେଖାଦେଇଛି। ବାସ୍ତବରେ ଏହି ନିୟମରେ କ'ଣ ଅଛି ଓ କାହିଁକି ଏହାକୁ ବିରୋଧ କରାଯାଉଛି? ସରକାର ଏବଂ ସରକାରୀ କିମ୍ବା ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ୟୁଜିସି କିଛି ନିର୍ଦ୍ଦେଶ ଦେଇଛନ୍ତି। ଏକ କମିଟି ଗଠନ ପାଇଁ କୁହାଯାଇଛି। ପ୍ରତି କଲେଜରେ ଇକ୍ୱିଟି କମିଟି ଏବଂ ଅଭିଯୋଗ କେନ୍ଦ୍ର ଖୋଲିବା ପାଇଁ ପଡ଼ିବ। ଜାତି, ଧର୍ମ, ଲିଙ୍ଗ ଏବଂ ଭିନ୍ନକ୍ଷମଙ୍କ ପ୍ରତି ହେଉଥିବା ଭେଦଭାବ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। କମିଟି ଗୁଡ଼ିକରେ ଏସସି, ଏସଟି, ଓବିସି, ମହିଳା ଏବଂ ଭିନ୍ନକ୍ଷମଙ୍କ ସଦସ୍ୟ ରହିବା ବାଧ୍ୟତାମୂଳକ ରହିଛି। ନିୟମ ନ ମାନିଲେ କଲେଜର ଅନୁଦାନ ବନ୍ଦ ହେବ ଏବଂ ଡିଗ୍ରୀର ମାନ୍ୟତା ରଦ୍ଦ ହୋଇପାରେ। ପ୍ରଶ୍ନ ଉଠୁଛି, ୟୁଜିସିର ଏହି ନିୟମ କାହିଁକି ୟୁଜିସି ଆଣିଲା? ୟୁଜିସି ଅନୁସାରେ 2019ରୁ 2023 ମଧ୍ୟରେ ଜାତିଗତ ଭେଦଭାବ କଲେଜ କ୍ୟାମ୍ପସ ଗୁଡ଼ିକରେ ବଢ଼ିଛି, ତେଣୁ ଏହି ପଦକ୍ଷେପ ଜରୁରୀ। ଆପଣ ଚିନ୍ତା କରୁଥିବେ ଯେ ଇଏ ତ ଏକ ଭଲ ପଦକ୍ଷେପ, କ୍ୟାମ୍ପସ ଭିତରେ ହେଉଥିବା ଭେଦଭାବ ରୋକିବା ପାଇଁ ୟୁଜିସି ଏ ନିୟମ ଆଣିଛି, କିନ୍ତୁ ଏ ନିୟମକୁ କାହିଁକି ବିରୋଧ କରାଯାଉଛି? ଉତ୍ତରପ୍ରଦେଶରେ ଏଭଳି କାହିଁକି ସ୍ଥିତି ଉତ୍ପନ୍ନ ହୋଇଛି ଯେ ଭାରତୀୟ ଜନତା ପାର୍ଟିର ଯୁବା ମୋର୍ଚ୍ଚାର କିଛି ସଦସ୍ୟ ବି ଇସ୍ତଫା ଦେଉଛନ୍ତି? ବିଜେପିର ଏଇ ନୂଆ, କେନ୍ଦ୍ର ସରକାରଙ୍କର ଏଇ ନୂଆ ନିୟମକୁ ବିରୋଧ କରାଯାଉଛି। ସେ ବିଷୟରେ ମୁଁ ଆଗକୁ ଆପଣଙ୍କୁ ଧୀରେ ଧୀରେ କହିବି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯାହା ୟୁଜିସି ବୋଲି ଆପଣ କହୁଛନ୍ତି, ୟୁଜିସି ଦ୍ୱାରା 2026 ଜାନୁଆରୀରେ ନୂଆ ନିୟମ ଜାରି କରାଯାଇଛି, ଯାହାର ନାଁ ରହିଛି Promotion of Equity in Higher Education Institute Regulation 2026। ଏହି ନିୟମ ସମସ୍ତ ଉଚ୍ଚ ଶିକ୍ଷା ସଂସ୍ଥା, ଯେଉଁଭଳି ଭାବେ ବିଶ୍ୱବିଦ୍ୟାଳୟ, କଲେଜ କିମ୍ବା ଡିମ୍ଡ ୟୁନିଭର୍ସିଟି ପାଇଁ ବାଧ୍ୟତାମୂଳକ ରହିଛି। ଏହା 2012ର ପୁରୁଣା ନିୟମକୁ ବଦଳାଇଛି ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ଏ ନିୟମ ଆସିଛି। କେତେବେଳେ ଆସିଛି? ଯଦି ଆପଣ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି କଥା ଜାଣିଥିବେ, ତାହେଲେ ରୋହିତ ଭେମୁଲାଙ୍କ କଥା ଶୁଣିଥିବେ ଏବଂ ପାୟଲ ତଡ଼ବିଙ୍କ ମା, ଯିଏ ଜାତିଗତ ଭେଦଭାବର ଶିକାର ହୋଇଥିଲେ, ଏ ଦୁଇ ଜଣ, ତାଙ୍କ ମା ସୁପ୍ରିମକୋର୍ଟରେ ଗୋଟିଏ ଯାଚିକା ଦାୟର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ନିୟମ ସେଇ ଯାଚିକା ଆଧାରରେ ପରିବର୍ତ୍ତିତ ନିୟମ ସାମ୍ନାକୁ ଆସୁଛି। ନିୟମର ମୁଖ୍ୟ ବିଷୟବସ୍ତୁ ଏବଂ ଉଦ୍ଦେଶ୍ୟ କ'ଣ ରହିଛି ଯେ କ୍ୟାମ୍ପସରେ ଜାତିଗତ ଭେଦଭାବ, କାଷ୍ଟ ବେସ୍ଡ ଡିସ୍କ୍ରିମିନେସନକୁ ରୋକିବା, ଏସସି, ଏସଟି, ଓବିସି ଏବଂ ଅନ୍ୟ ବଞ୍ଚିତ ବର୍ଗର ଛାତ୍ରଛାତ୍ରୀଙ୍କୁ କଲେଜ କ୍ୟାମ୍ପସ ଭିତରେ ସୁରକ୍ଷା ଦେବା, ସମସ୍ତ ଶିକ୍ଷା ସଂସ୍ଥାରେ ଇକ୍ୱାଲ ଅପରଚ୍ୟୁନିଟି ସେଣ୍ଟର ଗଠନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଇକ୍ୱିଟି କମିଟିଜ ଓ ଇକ୍ୱିଟି ସ୍କ୍ୱାଡ ଗଠନ କରିବା, ଯାହା ଭେଦଭାବର ମାମଲାର ତଦନ୍ତ କରିବ, 24 ଘଣ୍ଟା ହେଲ୍ପଲାଇନକୁ ଚାଲୁ ରଖିବା, ଭେଦଭାବର ଅଭିଯୋଗ ଆସିଲେ ତଦନ୍ତ କରିବା, କାର୍ଯ୍ୟାନୁଷ୍ଠାନ ଏବଂ ରିପୋର୍ଟିଂ ତୁରନ୍ତ ୟୁଜିସିକୁ କରିବା, ଅନୁପାଳନ ନ କଲେ ଯେଉଁ ସଂସ୍ଥା ରହିଛି ତା ପାଇଁ ଦଣ୍ଡ ରହିଛି, କଲେଜ ୟୁନିଭର୍ସିଟିକୁ ଦଣ୍ଡ ବି ରହିଛି, ଫଣ୍ଡ ବନ୍ଦ, ଡିଗ୍ରୀ ପ୍ରୋଗ୍ରାମ ବନ୍ଦ, ବିଭିନ୍ନ ମାନ୍ୟତା ପ୍ରତ୍ୟାହାର ଆଦି ଇଏ ଭଳି କଟକଣା ରହିଛି। ୟୁଜିସି କହିଛି ଯେ 2019-20ରୁ 2023-24 ମଧ୍ୟରେ କଲେଜ କ୍ୟାମ୍ପସ ଗୁଡ଼ିକରେ ଜାତିଗତ ଭେଦଭାବ ବଢ଼ିଛି, ଯେଉଁଥିପାଇଁ ଏ ନିୟମ ଆସିଛି। କିନ୍ତୁ ବିବାଦର ମୁଖ୍ୟ କାରଣ ଗୁଡ଼ିକ କ'ଣ, ମୁଁ ସେ ବିଷୟରେ କହି ରଖୁଛି ଯେ ନିୟମରେ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ କେବଳ ଏସସି, ଏସଟି ଏବଂ ଏଥିରେ ଓବିସି ବର୍ଗଙ୍କୁ ଆଡ୍ କରାଯାଇଛି। ଓବିସି ବର୍ଗଙ୍କ ବିରୋଧରେ, ଏସସି, ଏସଟି, ଓବିସି ବର୍ଗଙ୍କ ବିରୋଧରେ ହେଉଥିବା ଭେଦଭାବକୁ ହିଁ ଗ୍ରହଣ କରାଯିବ। ଅର୍ଥାତ୍ ଯଦି କ୍ୟାମ୍ପସରେ କୌଣସି ଜେନେରାଲ କାଟାଗୋରୀ, ଅର୍ଥାତ୍ ସାଧାରଣ ବର୍ଗର ପିଲା କୌଣସି ଭେଦଭାବର ଅଭିଯୋଗ ଆଣେ, ତାକୁ ଗ୍ରହଣ କରାଯିବ ନାହିଁ। ଆମର ଯାହା ଶିକ୍ଷା ବ୍ୟବସ୍ଥା ରହିଛି, ଭାରତର ଯାହା ସାମାଜିକ ବ୍ୟବସ୍ଥା ରହିଛି, ଆମେ ଏକଥାକୁ ସ୍ୱୀକାର କରୁଛୁ ଯେ ଭେଦଭାବ ଭଳି ଘଟଣା ଆମ ସମାଜରେ ଘଟୁଛି, କଲେଜ କ୍ୟାମ୍ପସରେ ବି ଘଟୁଛି। କିନ୍ତୁ କଲେଜ କ୍ୟାମ୍ପସ ଶିକ୍ଷାର ବ୍ୟବସ୍ଥା ଯେଉଁଠି ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ରହିବା କଥା, କିନ୍ତୁ ଏଇ ଯେଉଁ ନୂଆ ନିୟମ ଆସିଛି, ଯେଉଁଥିରେ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ, କେବଳ ଏସସି, ଏସଟି, ଓବିସିଙ୍କ ବିରୋଧରେ କଲେଜ କ୍ୟାମ୍ପସରେ ଯାହା ହେବ ତାକୁ ହିଁ ଗ୍ରହଣ କରାଯିବ, ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କୁ ଗ୍ରହଣ କରାଯିବ ନାହିଁ ତାଙ୍କର ଅଭିଯୋଗକୁ। ଏଥିରେ ସେମାନଙ୍କୁ ପ୍ରମୁଖ ଦୋଷୀ ଭାବେ ଦେଖାଯାଉଛି, ଯେଉଁଥିପାଇଁ ସାଧାରଣ ବର୍ଗର ଜନତା ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ଜେନେରାଲ କ୍ୟାଟାଗୋରୀ, ଅଣ ସଂରକ୍ଷିତ ବା ଆରକ୍ଷଣ ଯାହାମାନଙ୍କ ପାଖରେ ନାହିଁ, ଛାତ୍ରଛାତ୍ରୀଙ୍କୁ ଭେଦଭାବର ଶିକାର ଭାବେ ସ୍ୱୀକାର କରାଯାଇ ନାହିଁ। ଏହାକୁ ଅନେକ ଏକପାଖିଆ ଓ ଜେନେରାଲ କାଟାଗୋରୀକୁ ଦୋଷୀ ସାବ୍ୟସ୍ତ କରାଯାଉଛି ବୋଲି ସ୍ପଷ୍ଟ ଭାବେ କହୁଛନ୍ତି। ଏ ନିୟମର ଅପବ୍ୟବହାରର ବି ଭୟ ରହିଛି। ଅଭିଯୋଗ କରିବା ସହଜ ହୋଇଥିବାରୁ ବ୍ୟକ୍ତିଗତ ଶତ୍ରୁତା ବା କ୍ୟାରିୟର ନଷ୍ଟ କରିବା ପାଇଁ ମିଛ ଅଭିଯୋଗ ହୋଇପାରେ, ଏ ଆଶଙ୍କା ରହୁଛି। ଆପଣ ଭାବନ୍ତୁ, କଲେଜ କ୍ୟାମ୍ପସରେ ଅନେକ ପିଲା ଥିବେ, ସେମାନଙ୍କ ମଧ୍ୟରେ କୌଣସି ଏକ କାରଣରୁ ମତ ମତାନ୍ତର ବା ମନାନ୍ତର ଥାଇପାରେ। ପରବର୍ତ୍ତୀ ସମୟରେ ଏଭଳି ଯଦି ଏକ ସାଧାରଣ ଛାତ୍ର ବିପକ୍ଷରେ କେହି ଜାତିଗତ ଆରୋପ ଆଣେ ଏବଂ ଏହା ଗ୍ରହଣ ହେବ, ପରବର୍ତ୍ତୀ ସମୟରେ ସାଧାରଣ ବର୍ଗର ଛାତ୍ରର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇପାରେ। ଏହାର ମିସୟୁଜ୍ ହେବାର ଅନେକ ଆଶଙ୍କା ରହିଛି ବୋଲି ଅନେକ ଶିକ୍ଷାବିତ୍, ବୁଦ୍ଧିଜୀବୀ ମତ ରଖୁଛନ୍ତି। ମେରିଟ ଓ ସମାନତା ଉପରେ ପ୍ରଭାବ ପଡ଼ିବ। କେତେକ କହୁଛନ୍ତି ଏହା ଜାତିକୁ ଆହୁରି ମଜବୁତ କରିବ ଏବଂ ମେରିଟ ଆଧାରିତ ଶିକ୍ଷାକୁ ଦୁର୍ବଳ କରିବ। ଆପଣ ଭାବନ୍ତୁ, ଯେଉଁ ବ୍ୟବସ୍ଥା ଜାତିଗତ ଭେଦଭାବକୁ ରୋକିବା ପାଇଁ ଆସିଛି ୟୁଜିସିର, ତାହା ଜାତିଗତ ଭେଦଭାବକୁ ବଢ଼ାଇପାରେ, ଏ ସମ୍ଭାବନା ବି ରହିଛି। ଅତ୍ୟଧିକ ନିୟନ୍ତ୍ରଣ, କ୍ୟାମ୍ପସରେ ଗୋଟିଏ ଭୟର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଲୋଚନା କରାଯାଉଛି। ରାଜନୈତିକ ପ୍ରତିକ୍ରିୟା କ'ଣ ରହିଛି? କେତେକ ବିଜେପି ନେତା ଏବଂ ଅଧିକାରୀ ଇସ୍ତଫା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। "Shame on UGC", "UGC roll back" ଭଳି ହ୍ୟାସଟ୍ୟାଗ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ଆପଣ ଚାହିଁଲେ ଦେଖିପାରିବେ। ଦିଲ୍ଲୀରେ ୟୁଜିସି କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ହେଉଛି। ସୁପ୍ରିମକୋର୍ଟରେ ପିଆଇଏଲ୍ ବି ଦାଖଲ କରାଯାଇଛି। ଆଜି ୟୁଜିସି ନିଜର ପକ୍ଷ ରଖିପାରେ, ଏ ଆଲୋଚନା ରହୁଛି। ୟୁଜିସି ପକ୍ଷରୁ ଯେଉଁ ଯୁକ୍ତି ରହିଛି, ଏହା ବଞ୍ଚିତ ବର୍ଗଙ୍କୁ ସୁରକ୍ଷା ଦେବା ଏବଂ ସମାନ ସୁଯୋଗ ସୃଷ୍ଟି କରିବା ପାଇଁ କରାଯାଇଛି। ପୁରୁଣା ନିୟମ ଅପେକ୍ଷା ଏହା ଅଧିକ କଡ଼ାକଡ଼ି ଏବଂ ବାଧ୍ୟତାମୂଳକ ଭାବେ ଲାଗୁ କରାଯାଇଛି, କାରଣ କ୍ୟାମ୍ପସରେ ଭେଦଭାବ ବଢୁଛି। ଏହି ବିବାଦ ଏବେ ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଛାତ୍ର, ଶିକ୍ଷକ, ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ମଧ୍ୟରେ ଇଏ ଗୋଟିଏ ପ୍ରକାର ବିବାଦ ବା ବିଭାଜନ ବି ସୃଷ୍ଟି କରିଛି। କେତେକ ଏହାକୁ ସମାବେଶୀ ପଦକ୍ଷେପ ବୋଲି ସ୍ୱାଗତ କରୁଛନ୍ତି, ଆଉ କେତେକ ଏହାକୁ ଜାତିଭିତ୍ତିକ ବିଭାଜନ ବଢ଼ାଇବ ବୋଲି ବିରୋଧ ବି କରୁଛନ୍ତି। ନିୟମର ଉଦ୍ଦେଶ୍ୟ ଭଲ ଥିଲେ ମଧ୍ୟ ଅନେକ ଛାତ୍ର ଓ ଶିକ୍ଷକ ଏହାକୁ ବିରୋଧ କରିଛନ୍ତି। ସେମାନଙ୍କର ମୁଖ୍ୟ ଆପତ୍ତି ଗୁଡ଼ିକ ହେଲା ସାଧାରଣ ବର୍ଗଙ୍କୁ ଦୋଷୀ ଭାବେ ଦେଖିବା, ସମାଲୋଚନା ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନଙ୍କର କହିବା କଥା, ଏହି ନିୟମ ପରୋକ୍ଷରେ ସାଧାରଣ ବର୍ଗର ଛାତ୍ରଛାତ୍ରୀ ଓ ଶିକ୍ଷାର୍ଥୀମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବା ପାଇଁ ବାଧ୍ୟ କରିବ, ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖାଯିବ। ମିଥ୍ୟା ଅଭିଯୋଗର ଭୟ ରହିଛି। ଯଦି କେହି ରାଗ ରଖି କାହା ଉପରେ ମିଥ୍ୟା ଜାତିଗତ ଅଭିଯୋଗ କରେ, ତେବେ ତା ବିରୋଧରେ କୌଣସି ଦଣ୍ଡ ବ୍ୟବସ୍ଥା ଏଥିରେ ନାହିଁ। ତେଣୁ ନିୟମର ଦୁରୁପଯୋଗ ହୋଇପାରେ। ଏହା ସହ ନିୟମ ଅସ୍ପଷ୍ଟ ରହିଛି। ସାଧାରଣ ଯୁକ୍ତିତର୍କ ବା ମତାନ୍ତରକୁ ମଧ୍ୟ ଜାତିଗତ ଭେଦଭାବର ରୂପ ଦିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯାହା ଶିକ୍ଷକ ଓ ଛାତ୍ରଙ୍କ କ୍ୟାରିୟରକୁ ନଷ୍ଟ କରିଦେବ। ଏହା ସହ କ୍ୟାମ୍ପସରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଲୋକ ଡରିବେ। ଏହାଦ୍ୱାରା ପାଠପଢ଼ାର ମାହୋଲ ଖରାପ ହେବ ବୋଲି ଅନେକ ମତ ରଖିଛନ୍ତି। ଯେଉଁମାନେ ଏହା ବିରୋଧରେ ମତ ରଖୁଛନ୍ତି, ଏହି ନିୟମ ଜାତିବାଦ ଦୂର କରିବା ପରିବର୍ତ୍ତେ ଛାତ୍ରଙ୍କ ମନରେ ଜାତିଗତ ଭେଦଭାବକୁ ଅଧିକ ଦୃଢ଼ କରିପାରେ, ବଢ଼େଇପାରେ ବୋଲି ଆଲୋଚନା କରୁଛନ୍ତି। ଆପଣ ଜାତୀୟ ଗଣମାଧ୍ୟମ ଦେଖିପାରିବେ ଏବଂ ଜାତୀୟ ଯେଉଁ ଆପଣଙ୍କର ଡିଜିଟାଲ ମିଡ଼ିଆର ଯେଉଁ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଅଛି, ତାକୁ ମଧ୍ୟ ଦେଖିପାରିବେ। ଅଧିକ ସୂଚନା ସେ ମାଧ୍ୟମରେ ବି ଆପଣ ପାଇପାରିବେ। ବିଭିନ୍ନ ୱେବସାଇଟ୍ରେ ମଧ୍ୟ ଅଛି। ଆମେ ମଧ୍ୟ ଆପଣଙ୍କୁ ଏ ସୂଚନା ଦେଉଛୁ ଯେ ୟୁଜିସିର ଏଇ ନୂଆ ନିୟମ କଲେଜ କ୍ୟାମ୍ପସରେ ଯାହା ଲାଗୁ କରାଯିବ, ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯେଉଁଥିରେ ସାଧାରଣ ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପ୍ରକାର ଅଡୁଆ ସୃଷ୍ଟି କରିବ ବୋଲି ଅନେକ ଲୋକ ମତ ରଖୁଛନ୍ତି।